କଟକ ଏସ୍ସିବି କାଜୁଆଲିଟି ବିଲ୍ଡିଂରେ ଅଗ୍ନିକାଣ୍ଡ। ଏଥିରେ ଆଇସିୟୁର ଏସି ପୋଡ଼ିଯିବା ସହ ଅକ୍ସିଜେନ୍ ପାଇପ୍ ବି ଲିକ୍ ହେଉଛି। ଫଳରେ ଚିକିତ୍ସାଧୀନ ରୋଗୀ ଏବଂ ସମ୍ପର୍କୀୟଙ୍କ ଭିତରେ ଆତଙ୍କ ଖେଳିଯାଇଛି। ତେବେ ଏକ ବଡ଼ ଧରଣର ଦୁର୍ଘଟଣାରୁ ସମସ୍ତେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ଏବଂ ବିଦ୍ୟୁତ୍ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡ ପରେ କାଜୁଆଲିଟି ବିଲ୍ଡିଂରେ ବିଦ୍ୟୁତ୍ କାଟ କରି ଦିଆଯାଇଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ପୂର୍ବରୁ ମଧ୍ୟ ଅନେକ ଥର କଟକ ବଡ଼ ମେଡିକାଲରେ ଏଭଳି ଅଗ୍ନିକାଣ୍ଡ ହୋଇଛି।
5:30 ବେଳେ ଗୋଟେ ଖବର ଆସିଲା ଆଇସିୟୁ, ଟ୍ରମା ଆଇସିୟୁରୁ ଯେ କିଛି ଅଘଟଣ ହେଇଛି, କିଛି ଗୋଟେ ବିଜୁଳି ବିଭ୍ରାଟ ହେଇକିରି ଧୂଆଁ ଫୁଆଁ ବାହାରିଛି। ଆମେ ଆସିଲୁ, ହସ୍ପିଟାଲ କର୍ତ୍ତୃପକ୍ଷ ସବୁ ଆସିଥିଲେ, ଅକ୍ସିଜେନ୍ ରେଷ୍ଟୋର ହେଲା, କୌଣସି ରୋଗୀଙ୍କର କିଛି ମୃତାହତ ହେଇନି, ବର୍ତ୍ତମାନ ସ୍ୱାଭାବିକ ଅବସ୍ଥା ଫେରିଆସିଛି।
ଅକ୍ସିଜେନ୍ ଗୁଡ଼ା ସବୁ ସପ୍ଲାଇ ଯେଉଁଠୁ ହେଉଛି ସେଇଠୁ ଅକ୍ସିଜେନ୍ ଲିକେଜ୍ ହେଇଛି। ତାପରୁ ଆମେ ଖବର ବନ୍ଦ ଥିଲା, ଆମେ ତାକୁ ଭିତରୁ ବାହାର କରିକି ତାକୁ ସବୁ ଯାହା ବନ୍ଦ ବାନ୍ଦ କଲୁ। ତାପରେ ଆମେ ଜାଣିବାକୁ ପାଇଲୁ କି ଯେ ଯେତେବେଳେ ଘଡ଼ଘଡ଼ି ମାରିଛି, ସର୍ଟ ସର୍କିଟ୍ ହେଇକିରି ଏସବୁ ବ୍ୟବସ୍ଥା ହେଇଛି। ପ୍ୟାନେଲ୍ ବୋର୍ଡ଼ ଦେହରେ ସର୍ଟ ସର୍କିଟ୍ ହେଇଛି। ସର୍ଟ ସର୍କିଟ୍ ହେଲା ପରେ ସେ ଡ୍ୟାମେଜ୍ କରିଛି। ସେ ତ ଆପଣଙ୍କର ଯେକୌଣସି ସାଧାରଣ ଗୋଟେ ସର୍ଟ ସର୍କିଟ୍ ହେଲେ ନିଶ୍ଚିତ ଭାବରେ ଗୋଟେ ସ୍ପାର୍କିଂ ହେବ। ସେଇ ସ୍ପାର୍କିଂଟାକୁ ଲୋକମାନେ ଅଗ୍ନିକାଣ୍ଡ ହେଇନି କିଛି।
ଘଡ଼ଘଡ଼ି ବର୍ଷା ହେଲା ଜୋରେ, 4-5 ଥର ଡୁଡା ହେଇକିରି ଫୁଟିଲା। ତାପରେ ସେକରେ ଏକରେ ଲାଷ୍ଟ ଏସିଟା ଧୂଆଁ ବାହାରିଲା ଜୋରେ। ନାଇଁ, ନିଆଁ ଲାଗିନି, ଧୂଆଁ ବାହାରିଲା ଏବଂ ଶବ୍ଦ ହେଲା। ଲାଇନ୍ କଟିଲା, ତାପରେ ସାଙ୍ଗେ କାଟିଲେ ଲାଇନ୍।